ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇଲେ ଇସି ମେମ୍ବର। କଣିହାଁ ବ୍ଲକରେ 2155 ଏସ୍ଏଚ୍ଜି ଗ୍ରୁପ୍ ଥିବାବେଳେ 21,550 ଜଣ ମହିଳା ସଦସ୍ୟ ଅଛନ୍ତି। ସେଥିମଧ୍ୟରୁ ସିଆର୍ପି 96, ଏମ୍ବିକେ 20, ଇସି 54 ଏମାନଙ୍କୁ ନେଇ ବ୍ଲକସ୍ତରୀୟ ମିଶନ ଶକ୍ତି ମହାସଂଘ ଗଠିତ। ନୂତନ ସଦସ୍ୟ ଚୟନ ପାଇଁ କାହିଁକି ଆସୁନାହାନ୍ତି ମିଶନ ଶକ୍ତି ମହାସଂଘର ସଭାପତି ଓ ସମ୍ପାଦକ? କ'ଣ ଘୋଟାଲା ଅଛି କି ତାରିଖ ପରେ ତାରିଖ ଦେଉଛନ୍ତି? ଇସି ମେମ୍ବର ପ୍ରଶ୍ନ କରିବାରୁ ବେଳିବେଳା ହୋଇ ପୂର୍ବରୁ ସଭାମଞ୍ଚରୁ ପଳାଇଥିଲେ ସଭାପତି। କିନ୍ତୁ ପରେ ଜମା ସଭାମଞ୍ଚକୁ ଆସିଲେ ନାହିଁ ସଭାପତି ଓ ସମ୍ପାଦକ। ମହିଳାମାନେ କଣିହାଁ ବ୍ଲକ ଅଫିସ ଆସୁଛନ୍ତି 9ଟାରେ, ଘରକୁ ଫେରୁଛନ୍ତି 6ଟାରେ। ଅଫିସରେ ଅଫିସରଙ୍କ ଦେଖା ନାହିଁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ମିଶନ ଶକ୍ତି ମହାସଂଘ ସଭାପତି ଓ ସମ୍ପାଦକ ପଦବୀକୁ ନେଇ ଦିନକୁ ଦିନ ବଢୁଛି ଅସନ୍ତୋଷ। 2000 ମସିହାରୁ ଓଡ଼ିଶା ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ମହିଳାଙ୍କ ଶକ୍ତିଶାଳୀ ଭୂମିକା ସମ୍ପର୍କରେ ସଚେତନ ରହିଆସିଛି। ବିଶେଷ କରି ପ୍ରତିକୂଳ ସାମାଜିକ ଅର୍ଥନୈତିକ ସୂଚକାଙ୍କ ଥିବା ଓଡ଼ିଶା ଭଳି ରାଜ୍ୟରେ ମହିଳାମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାହା ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ଅଲଗା ଦେଖିବାକୁ ମିଳୁଛି। ମିଶନ ଶକ୍ତିର ମହିଳାମାନେ ବ୍ଲକ ଅଫିସକୁ ସକାଳ 9ଟାରୁ ଆସି 4ଟା ପର୍ଯ୍ୟନ୍ତ ଅପେକ୍ଷା କରି ବସିଲା ପରେ ବି ମଧ୍ୟ କୌଣସି ଅଧିକାରୀ ଆସିଲେ ନାହିଁ। ମହିଳାମାନେ ତାଲା ପକାଇଲା ପରେ କଣିହାଁ ବିଡିଓ 4ଟା 30ରେ ଆସି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ମିଶନ ଶକ୍ତି ମହାସଂଘର ସଦସ୍ୟ 11 ଜଣ ବାଛ ରେଜୁଲେସ୍ କର ବୋଲି କଣିହାଁ ବିଡିଓ କହିଲା ପରେ ମହିଳାମାନଙ୍କ ହୋହାଲ୍ଲା କମିବା ସହିତ ବ୍ଲକ ଅଫିସ ତାଲା ମହିଳାମାନେ ଖୋଲିଥିଲେ। ବ୍ଲକସ୍ତରୀୟ ମିଶନ ଶକ୍ତି ମହାସଂଘ ପାଇଁ 11 ଜଣ ସଦସ୍ୟ ବଛା ହୋଇସାରିଥିବା ପରେ ସନ୍ଧ୍ୟା 6ଟାରେ ମିଶନ ଶକ୍ତି ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ।
ଆମର ଗତ ଶୁକ୍ରବାର 27 ତାରିଖ ଦିନ ହେଇଥିଲା ମିଟିଂ। ସାର୍ ଆମକୁ କହିଥିଲେ କି ଏଇ 3 ତାରିଖରେ ଆମକୁ ଟାଇମ୍ ଦେଇଥିଲେ, ନୋଟିସ୍ ବି କରିଥିଲେ ମିଟିଂ କରିବା ପାଇଁ। ସକାଳେ ଆମେ 9ଟାରୁ ଆସିକି ବସିଲୁ। ବିଡ଼ିଓ ସାର୍ ଆମ ସହିତ ଦେଖା ବି କଲେ। ଦେଖା କରିକି କହିଲେ, ମା ମାନେ ମୁଁ ସବୁ କଥା ବୁଝିଦେବି କହିକି ସେ ଆମ ସହିତ ଦେଖା କରିକି ବି ଗଲେ। କିନ୍ତୁ ଏପର୍ଯ୍ୟନ୍ତ ନା ଆମର କୌଣସି କଥା କୌଣସି ଅଫିସର ଶୁଣୁଛନ୍ତି ନା କୌଣସି ମାନେ ନା କେହି ଜଣେ ବି ଆସିକିନା ଏପର୍ଯ୍ୟନ୍ତ ଆମ ଦାୟିତ୍ୱ ନେଇନାହାନ୍ତି। କ'ଣ ପାଇଁ?
କ'ଣ ଦାବି ଆପଣ କ'ଣ କହିଲେ?
ଆମର ଦାବି ଅଛି, ସେମାନେ ଆମକୁ ନୋଟିସ୍ କଲେ ଯେ ପୂର୍ବରୁ ଥିବା 11 ଜଣ ମେମ୍ବର, ବିଏଲ୍ଏଫ୍ର ମେମ୍ବର, ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଛାଡ଼ି ଦେଇକି 9 ଜଣ ନୂତନ ହେବେ। କ'ଣ ପାଇଁ? ଯେତେବେଳେ ଗୋଟେ ଆସେମ୍ବଲି ବସେ ସମସ୍ତେ ଚେଞ୍ଜ ହୁଅନ୍ତି, କିନ୍ତୁ ସେଇଠି କିଛି ନୂଆ କିଛି ପୁରୁଣା ରହନ୍ତି କି? ସେମିତି ତ ହେବନି ନା। କିନ୍ତୁ ସେଇଆ ନ କରିକି ସେମାନେ କହୁଛନ୍ତି 2 ଜଣକୁ ଛାଡ଼ି ଆପଣ 9 ଜଣକୁ ବାଛନ୍ତୁ। ଆମର ଦାବି ଯେ ଟୋଟାଲ 11 ଜଣ ହିଁ କରନ୍ତୁ। କିନ୍ତୁ ଏଇ କଥାଟା ବି ସାର୍ ବି ଆମ ସହିତ ରାଜି ହେଇକି ବହିଷ୍କୃତ ପୁରା ଆପ୍ଲିକେସନ୍ ଆମେ ଲେଖିକି ଦେଇଥିଲୁ। ଆଉ ଯେଉଁ ସାର୍ ଅଛନ୍ତି ସେ ଆଉ ଚେୟାରମ୍ୟାନ୍ ମ୍ୟାମ୍, ସେମାନେ ସବୁ ଲେଖିକି ବି ଆପ୍ଲିକେସନ୍ ଆଉ ସାଇନ୍ ବି କରିଛନ୍ତି। କିନ୍ତୁ ଆଜି ଏପର୍ଯ୍ୟନ୍ତ କାହାର ବି ଦେଖା ନାହିଁ। କ'ଣ ପାଇଁ? ଆମେ 500ରୁ ଅଧିକା ମା ମାନେ ଏଇଠି ଅଛୁ, ଆମର କୌଣସି ଔକାତ ନାହିଁ। ତାହେଲେ ନା ଆମ କଥା କେହି ଶୁଣୁଛନ୍ତି? ଭୋକ ଉପାସରେ ପଡ଼ି ରହିକି ସେ ଆମେ ଏପର୍ଯ୍ୟନ୍ତ ଜଗିଛୁ କ'ଣ ପାଇଁ? କେତେ ଟଙ୍କା ଆମକୁ ମିଳୁଛି? ଆଉ କେତେ ଦିନ ନିର୍ବାଚନ ବି ଆଉ କେତେ ଦିନ ରହିଲା? ନିର୍ବାଚନ ସମୟରେ ଆମକୁ ମା ମାନେ ଆମେ ଏଇଆ କରିଦେବୁ ସେଇଆ କରିଦେବୁ କହୁଛନ୍ତି। ନିର୍ବାଚନ ସରିଗଲେ ଯିଏ ଯାହା ବାଟରେ ପଳେଇ ଯାଉଛନ୍ତି। ଆମର ତ ଏଇ ଛୋଟ ଗାଁ ମାନଙ୍କୁ କାମ ଆସୁଛି, କିନ୍ତୁ ଆମକୁ କିଛି କାମ ମିଳୁନି।
ଓଡ଼ିଶା ସରକାର ହେଉଛି ମାକୁ ସମ୍ମାନ।
ମାକୁ ସମ୍ମାନ, କିନ୍ତୁ ଏଇଠି ତ ମା ପୁରା ଅସମ୍ମାନତରେ ହିଁ ଅଛନ୍ତି। ଆପଣ ଦେଖନ୍ତୁ, 10ଟା ବାଜି ନଥିଲା ଆସିକି 2 ମାସର ଛୁଆ ଛାଡ଼ିକି ବି ଆସିଛନ୍ତି ଏଇଠିକି। ନା ତାଙ୍କ ଛୁଆ, ନା ତାଙ୍କ ଘର ସଂସାର, ନା ତାଙ୍କ ସ୍ୱାମୀ, କାହା କଥା କେହି ବୁଝୁନାହାନ୍ତି। ଆମକୁ ନ୍ୟାୟ ଦରକାର।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ହିଁ ଦରକାର, ଆମର ନ୍ୟାୟ ଦରକାର। ଆଉ ଆମକୁ ବି ନୋଟିସ୍ ହେଇଥିଲା 3 ତାରିଖ ଦିନ ମିଟିଂ ହେବ। ଆମ ଅମ୍ବିକା ମ୍ୟାଡାମକୁ ଅଛନ୍ତି, ଅମ୍ବିକା ମ୍ୟାଡାମ କୁଆଡ଼େ ଗଲେ? ଆମ ଅମ୍ବିକା ମ୍ୟାଡାମ କୁଆଡ଼େ? ଆମେ ସେମାନଙ୍କୁ ଡାକିକି ଆଣିଛୁ, ତମମାନଙ୍କୁ ଆମେ ସେମାନଙ୍କୁ ରଖିଛୁ, ସେମାନଙ୍କୁ ଆମେ ଡାକିକି ଆଣିଛୁ। କୁଆଡ଼େ ଯାଇଛନ୍ତି ସବୁ?
ଆସିବେ, ଆସିବେ, ଆସିବେ।
ସେମାନେ ତାଙ୍କ ପାଖରେ ନୋଟିସ୍ ଅଛି, ସେମାନଙ୍କ ପାଖକୁ ହିଁ ସବୁ ନୋଟିସ୍ ଆସୁଛି ସେମାନଙ୍କୁ। ତେଣୁକରି ସେମାନଙ୍କୁ ବି ପଚାରନ୍ତୁ, କେବଳ ଇସି ମେମ୍ବର ନୁହଁ।
ଆମେ 9ଟାରୁ ଆସିକିରି ଏଇ ବ୍ଲକରେ ଜଗିଛୁ। ସେଦିନ ଆମକୁ ଗୋଟେ ଟାଇମ୍ ଦେଲେ ଯେ ତମେ ଆସିକିନା 7ଟାରୁ ରହିବ। 7ଟାରୁ ରହିଲୁ। ସେଦିନ ବି ଆମର କିଛି ସେମାନେ ସମାଧାନ କରିପାରିଲେ ନାହିଁ। ଆଜି ବି ଆମେ ଆସିକିରି 9ଟାରୁ ଅଛୁ। ଆମେ ପାଣି ଟିକେ ଟିକେ ପିଇକିନା ଏଠି ରହିଛୁ। ଖାଇବା ବ୍ୟବସ୍ଥା କିଏ ଦେବ ଆମକୁ? କୌଣସି ମା ମାନେ ଯେତେ ଆସିଥିଲୁ ସମସ୍ତେ ଆମେ ରହିକିରି ବ୍ଲକରେ ହୁ ହାଲା ହୁ ହାଲା ହଉଛୁ, କେହି କଥା ଆମର ଶୁଣୁନାହାନ୍ତି। ବିଡ଼ିଓ ସାର୍ ଆମକୁ ସାଇଡ୍ ମାରିକିନା ଯାଉଛନ୍ତି। ସେ ତାଙ୍କ ସପୋର୍ଟରେ ଅଛନ୍ତି ଯୋଗୁଁ ଆମକୁ ସାଇଡ୍ ମାରୁଛନ୍ତି ସବୁବେଳେ। ଆମକୁ କୌଣସି ମାନେ ଯାହା ହେଲେ ବି ପଦକ୍ଷେପ ଆମର କିଛି ନେଉନାହାନ୍ତି। ମା ଆସେ ବୋଲି କେହି ଆମକୁ ସମାଧାନ କରିପାରିବ ନାହାନ୍ତି କି ସେ କିଛି ବି ଆମକୁ ସମ୍ମାନ ଦେଇ ଶିଖିନାହାନ୍ତି। ଯଦି ସମ୍ମାନ ଦେଇଥାନ୍ତେ କ'ଣ ସକାଳୁ ଏପର୍ଯ୍ୟନ୍ତ ଆମକୁ ରଖିଥାନ୍ତେ ବେଳ ବୁଡ଼ିବା ଯାକେ କି?
ଆପଣ ଦାବି କ'ଣ?
ଆମର ଦାବି ହେଉଛି ଆମେ ନୂଆ ସଂଗଠନ କରିକିରି ନୂଆ ସେକ୍ରେଟାରୀ ପ୍ରେସିଡେଣ୍ଟ ବସାଇବୁ। ଆମର ଯେତେ ମା ଏସ୍ଏଚଜି ମାନେ ଅଛୁ, ଆଜି ଭିତରେ ଯାହା ନେବୁ ସଂଗଠନ ଏଇଠି।
ଅନୁଗୁଳ ଜିଲ୍ଲା କଣିହାଁରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।